ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ନବରାତ୍ରିର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଇଁ ମାନେ ନବରାତ୍ରି ଆଜି ଅଷ୍ଟମୀ ହେଇଗଲାନ, ମୁଇଁ ଆପଣଙ୍କ ସାଙ୍ଗେ ମାନେ କଥା ଲାଗି ନାଇଁ ପାରିଥାଇନ। ଆଜି ଏଇଟା ଅଷ୍ଟମୀ ପୂଜା କରି ସାରିଲି। ଆଉ ଆଜି ତ ଆମର ଆଡ଼େ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେନ୍ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆନ୍ ସେମାନେ ତ ଜାନିଥିବେ, ମାନେ ଆଜି ହଉଛି ଭାଇଜୁନ୍ତିଆ, ମାନେ ଆମର ଅଷ୍ଟମୀ ଦିନ ଭାଇଜୁନ୍ତିଆ କରସନ୍। ଆଉ ଯେନ୍ ମାନେ ନାଇଁ ଜାନି ସେମାନଙ୍କୁ କହିଦଉଛେ, ଅଷ୍ଟମୀରେ ଆକ୍ଚୁଆଲି ଭାଇମାନଙ୍କର ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭାଇମାନଙ୍କର ଲାଗି ମାନେ ଫାଷ୍ଟିଂ ରଖସନ୍ ପୁରା ମାନେ ଦିନ ସାରା, ଆଉ ସନ୍ଧ୍ୟାରେ ଯାଇକି ମାନେ ମହାପ୍ରଭୁଙ୍କର ଯେନ୍ ଅଷ୍ଟମୀ ପୂଜା ହେସି ଏତ୍କି ବେଳେ ଦର୍ଶନ କରସନ୍। ତାପରେ ମାନେ ତାର ନେକ୍ସଟ ଡେ ଦିନ ଦୁବ ଚଢ଼େଇଥିସନ୍ ଭାଇର ନାଁରେ, ଭାଇ ଭଉଣୀ ନାଁରେ, ମାନେ ନିଜର ଭାଇ ହଉ କି ଭଉଣୀ ହଉ, ତ ସେମାନଙ୍କ ନାଁରେ ଯେନ୍ ଦୁବ ଚଢ଼େଇଥିସନ୍ ସେମାନଙ୍କ ଭଲ୍ ଲାଗି, ସେଟାକେ ନେକ୍ସଟ ଡେ ମର୍ଣ୍ଣିଂରେ ମାନେ ସେମାନଙ୍କୁ ଦୁବ ମଖାସନ୍। ତାପରେ ଫାଷ୍ଟିଂକେ ମାନେ ବ୍ରେକ୍ କରସନ୍ ଆଉ ଖାଇସନ୍ ଜାଣା ବି ଖାଇବାର କଥା। ତ ଆଜି ମୋର ଫାଷ୍ଟିଂ ଏ। ଆଉ ଇ ଫାଷ୍ଟିଂଟା ମୁଇଁ ପୁରା ବହୁତ ଛୋଟ ଥିଲି, ମାନେ ଯେତେବେଲେ ମାନେ ମୁଇଁ ଫାଷ୍ଟିଂ ମାନେ କାଣା, ପୂଜା ମାନେ କାଣା କିଛି ଜାଣି ନାଇଥି, ସେତ୍କି ଦିନୁ କରୁଛେଁ। ତାମାନେ ବୋଧେ ମୁଇଁ କ୍ଲାସ୍ 2ରେ ଥିଲି କି କାଣା, ସେ ଟାଇମ୍ରୁ କରୁଛେଁ। ଆଉ ମୋର୍ ସବୁ ଭାଇମାନଙ୍କୁ, ମୋର୍ ସବୁ ଭଉଣୀମାନେ ସବୁବେଳେ ଖୁସିରେ ରହୁନ୍। ଆଉ ସୁନୁ ଚନ୍ଦନ, ଆଜି ମିସ୍ କରୁଛେଁ ତୁମକୁ। ଆଉ ଇଥର ତ ମୁଇଁ ଯାଇ ନାଇଁ ପାରିଲି ଦଶହରାରେ, ମୋର୍ ଭଉଣୀ ଯାଇଛେ, ଘରେ ଅଛେ। ଆଉ ଏନ୍ତା ଦିନ ମାନେ ସୋର ପଡ଼୍ସି ଘରର କଥା, ଭଉଣୀର କଥା, ସରି। ଆଉ ଆପଣମାନେ ସମସ୍ତେ ଦଶହରା କେନ୍ତା ସେଲିବ୍ରେଟ୍ କରୁଛନ୍ ଯେ କମେଣ୍ଟସ୍ କରୁନ୍, କହୁନ୍। ଆଉ I Hope ଆପଣମାନେ ସମସ୍ତେ ଖୁସିରେ ଦଶହରା ସେଲିବ୍ରେଟ୍ କରୁଥିବେ। ଆକ୍ଚୁଆଲି ମୁଇଁ ଏକଲା ଅଛେଁ, କୁଟୁ ସ୍କୁଲ ଯାଇଛେ, ରାହୁଲ ବି ଅଫିସ ଯାଇଛନ୍ ମାନେ ସକାଲୁ। ତ କୁଟୁ ତ ଆସୁ ଆସୁ 3 ବାଜବା, ଆଉ ରାହୁଲ ଇଭିନିଂରେ ଆସିବେ। ଆଉ ରାହୁଲ ଆସିଲା ଉତାରୁ ଆମେ ଯିମା ମନ୍ଦିର। ମାନେ ଇନ ଯେନ୍ ବାପ୍ସ ହିନ୍ଦୁ ମନ୍ଦିର ହେଇଛେ ଆବୁଧାବିରେ, ବହୁତ ସୁନ୍ଦର ମନ୍ଦିର, ତ ସେନକେ ଯିମା, ସେନ ଦର୍ଶନ କର୍ମା। ଆଉ ମୁଇଁ ଆକ୍ଚୁଆଲି କଥା ଲାଗୁଥିଲି ଆପଣଙ୍କ ସାଙ୍ଗେ, ଆଉ ମୋର୍ ଫୋନ୍ର ମେମୋରି ଫୁଲ୍ ହେଇଯାଇଥିଲା, ମୁଇଁ ଆଉ ନାଇଁ ଜାନିନ। ପଛେ ଦେଖିଲା ବେଲେ ଭିଡ଼ିଓ ନାଇଁ ହେଇଥାଇ ଅଧା। ତ ଇଟା ଆକ୍ଚୁଆଲି ସକାଲର କ୍ଲିପ୍ସ ଏ, ମୁଇଁ ସକାଲେ ପୂଜା କଲା ବେଲେ ନେଇଥିଲି ଭିଡ଼ିଓ, ତ ସେଟା ଏଛେନ୍ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ। ମୁଇଁ ଆକ୍ଚୁଆଲି କୁଟୁ ସ୍କୁଲ ପଲେଇଥିଲା ନ, ରାହୁଲ ଅଫିସ ଯାଇଥିଲେ ନ। ତାରପରେ ଏଇଟା ମୁଇଁ ଗାଧି ଗୁଧା ସାରିକି, ଘର ଯେତ୍କି ବି କାମ ଥିଲା ସବୁ ସାରିକି ଏଇଟା ପୂଜା କରୁଛେ ଏଛେନ୍। ଆଉ ଆଜି ଆକ୍ଚୁଆଲି ଅଷ୍ଟମୀ ପୂଜା ଏଇଟା କରୁଛେ ମୁଇଁ, ମାନେ ଭାଇଜନ୍ତିଆ ପୂଜା ସନ୍ଧ୍ୟାରେ କରସନ୍, କିନ୍ତୁ ମୁଇଁ ଏଛେନ୍ ଏଇଟା କରିଦଉଛେ। ଏଛେନ୍ ଆକ୍ଚୁଆଲି ଏକଲା ଅଛେ, ଆଉ କୁଟୁ ଆସିଲେ ତାପରେ ମାନେ ତାର କାମରେ ବି ବିଜି ରହିଯାଏସି, ତ ହେଥିଲାଗି ମୁଇଁ ଏଛେନ୍ ଏଇଟା ସାରି ଦଉଛେ ପୂଜାଟା। ସନ୍ଧ୍ୟାରେ ଖାଲି ମାନେ ସନ୍ଧ୍ୟା ଦେଇକି ରାହୁଲ ଆସିଲା ଉତାରୁ ତାପରେ ଫେର୍ ଆମେ ମନ୍ଦିର ଯିମୁ, ମନ୍ଦିରରେ ଦର୍ଶନ କରମୁ ସେନ ମାନେ ମହାପ୍ରଭୁଙ୍କୁ। ଇନ ମାନେ ମନ୍ଦିରରେ ବହୁତ ମାନେ ବଡ଼ସେ ମାନେ ପୂଜା ବି କରୁଛନ୍, ତାମାନେ ଦୁର୍ଗା ମହାପ୍ରଭୁ ବସେଇକି, ମାନେ ଇନ ଯେନ୍ ବେଙ୍ଗଲୀ କମ୍ୟୁନିଟି ଅଛନ୍ ସେମାନେ ପୂଜା କରୁଛନ୍ ସେନ। ତ ସେନକେ ଯିମା, ସେନ ଦର୍ଶନ କର୍ମା। ଆଉ ପୂଜା ଆକ୍ଚୁଆଲି ମତେ ଯେତ୍କି ଆଇସି ମୁଇଁ ହେ ହିସାବରେ ଏଇଟା ପୂଜା କରସି, ମାନେ ଯେତ୍କି ଜାନିଛେଁ ବାପା ମାନୁ ଯେତ୍କି ତାମାନେ ଶିଖିଛେଁ। ଏଇଟା ସକାଲେ ମାନେ ଗାଧି ସାରିକି ମୁଗ ବତୁରେଇ ଦେଇଥିଲି, ମୁଗ ତିଖ୍ରି କର୍ମି ଯେ ମୁଗ ବତୁରି ବି ଯାଇଛେ। ଏଟା ଏଛେନ୍ ତିଖ୍ରି ବନେଇଦେମି ଆଘ, ତାପରେ ସେଟା ଫେର୍ ମାନେ ବସବା ଲାଗି ଟାଇମ୍ ଲାଗ୍ସି ନା, ତ ସେଟା ହେଲା ଆଉ ତାର ଫେର୍ ଭୋଗ ଲଗାମି ସନ୍ଧ୍ୟାରେ ଯିବାର ଆଗରୁ ମନ୍ଦିର। ତ ଏଇଟା ସାଙ୍ଗେ ସାଙ୍ଗେ ବନେଇ ଦେସି, ତାପରେ ରାତିର ଡିନର ବି ରାହୁଲ ଲାଗି ଆଉ କୁଟୁ ଲାଗି ବନେଇଦେମି ଏକା ସାଙ୍ଗେ, ମାନେ ତରକାରୀଟା ବନେଇ ଦେଇଥିମି, କାଁ କରି ଆସିଲା ବେଲେ ପୁରା ଲେଟ୍ ହେବା। ଏଇଟା ମୁଇଁ ଆକ୍ଚୁଆଲି ଗୁଡ଼ରେ କରସି, ଏଇଟା ଜାଗେରୀ ପାଉଡର ଏ। ପଇଡ଼ଟେ ମଗେଇଥିଲି ଯେ ପୁରା ଏନ୍ତା ଆସିଛି, ଏଇଟା ମୁଇଁ କେନ୍ତା କରମି, ରାହୁଲ ବି ନାଇଁ ନ ଘରେ, ଏଇଟା ମୁଇଁ ଫଟେଇ ବି ନାଇଁ ପାରେ। ଇନ କାଣା କି ଏଇଟା ମାନେ ଅଧା କାଟିକି ଦେଇଥିସନ୍ ଏତ୍କିକେ, ତ ମୁଇଁ ଭାବଲି କି ହେନ୍ତା ଥିବା କହିକି, ଇଟା ପୁରା ହେନ୍ତା ଦେଇ ଦେଇଛନ୍। ଆଉ ଇନ ଇ ପଇଡ଼ ହିଁ ମିଲସି, ଯେନ୍ ୟେଲୋ କଲରଟା, ଇଟା ମାନେ ସେ ଶ୍ରୀଲଙ୍କାର ପଇଡ଼ ଏ। ପାଲଙ୍ଗ ଥିଲା ଘରେ, ତ ମୁଇଁ ଭାବିଲି ପାଲଙ୍ଗ ପନିର ବନେଇଦେମି, ପନିର ବି ଅଛେ। ଆଉ ଇଟା ଦେଖୁନ୍, ଇଟା ପୁରା କେତେ ଫ୍ରେଶ୍ ପାଲଙ୍ଗ। ଇନ ସବୁ ଜିନିଷ ଫ୍ରେଶ୍ ଏନ୍ତା ମିଲସି। ଇଟା ମାନେ ଏତ୍କି କି ଇଟା ନେଇଛେ କେତେ, 6 ଦିରାମ ନେଇଛେ, ମାନେ 150 ଟଙ୍କା ପାଖାପାଖି ନେଇଛେ।
ଆଉ ଆପଣମାନେ ପଚରାସନ୍ ଆକ୍ଚୁଆଲି କେତେ ଟଙ୍କା ଆଏ କାଣା କି, ହେଥିଲାଗି ମୁଇଁ କହିଦଉଛି। ଏଇଟା ମାନେ ଆମର ଆଡ଼େ 150 ଟଙ୍କା ଆଏ। ଆଉ ଏଇଟା ମାନେ 250 ଗ୍ରାମ ଥିଲା। ଆଉ ଏଇଟା ପୁରା ମାନେ କ୍ଲିନ୍ ହେଇକି ଆଇଛେ, ବଛା ହେଇକି, ମାନେ ବାଛବାକେ ବି ନାଇଁ ପଡ଼େ। ତ ଏଇଟା ମୁଇଁ ବାଛି ବୁଛା ଦେଲି। ଆଉ ଜଷ୍ଟ ଏଇଟା ମାନେ ପାନି ଟିକେ ଫୁଟଲା ଯେତେବେଲେ, ପାନି ଫୁଟଲା ବେଲେ ଏଇଟା ପକେଇ ଦେଇଛେ। ଆଉ ଏଟାକେ ବେଶୀ ଟାଇମ୍ ତାମାନେ କୁକ୍ ନାଇଁ କରେ। ବେଶୀ ଟାଇମ୍ କୁକ୍ କଲେ କାଣା କି ଯେନ୍ ଗ୍ରୀନ୍ କଲର୍ଟା ତାର ସେଟା ପଲାସି। ଇ ତରକାରୀଟା ବହୁତ ହେଲ୍ଦି ଏ ଆଉ ବହୁତ ଜଲ୍ଦି ହେଇଯାଏସି, ଏଥିଲାଗି ମତେ ଭଲ୍ ଲାଗ୍ସି, ମାନେ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଇନ ଦେଖୁନ୍, କିଛି ବି ମସଲା ବି ୟୁଜ୍ ନାଇଁ କରେ, ଜଷ୍ଟ ଇଟା ମାନେ ଜିରା ଟିକେ ଦେଇଛେଁ, ତାପରେ ଗାର୍ଲିକ୍ ଆଉ ପିଆଜ ଇଟା ଗୁଟେ କାଟିକି ଇଟା ଦେଇଛେଁ। ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ ଟିକେ ଏଟାକେ ମାନେ ଫ୍ରାଏ କର୍ମା। ତାପରେ ଯେନ୍ ପେଷ୍ଟ ଆମେ ବନେଇଥିଲା, ମାନେ ପାଲଙ୍ଗର, ସେ ପେଷ୍ଟକେ ଇନ ଦେଇଦେମା, ମାନେ 2-3 ମିନିଟ୍ ତକ କୁକ୍ କର୍ମା। ସେଥିରେ ଲୁଣ ବି ଟିକେ ସେ ଟାଇମ୍ରେ ଦେଇ ଦେଇଥିମା। ତାପରେ ପନିରକେ ଏଇଟା ତାର ଉପରେ ମୁଇଁ ଦେଇ ଦେଇଛେଁ। ପନିରକେ ମାନେ ମୁଇଁ ଏନ୍ତା କଞ୍ଚା ହିଁ ଦେସି, ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ଆଉ ତାର ଉପରେ ଗରମ ମସଲା ଟିକେ ଦେଇଥିଲି। ଆଉ ଇଟା ଯେନ୍ ମାନେ ପନିରକେ ଟିକେ ଅଧା ପନିରକେ କୁରିକି ବି ପକେଇ ଦେଇଥିଲି ଉପରେ। ତାପରେ ହେଇଗଲା ତରକାରୀ ରେଡ଼ି। ଆଉ ବହୁତ ଟେଷ୍ଟ ବି ଲାଗ୍ସି, ଟ୍ରାଏ କରିବେ ଆପଣମାନେ ଥରେ। ଆଉ ଇନ ମୋର୍ ତିଖ୍ରି ବି ହେଇଯାଇଥିଲା, ତ ମୁଇଁ ଇଟା ଭୋଗ ବି ଲଗେଇ ଦେଇଥିଲି ସନ୍ଧ୍ୟାରେ ମହାପ୍ରଭୁଙ୍କୁ। ଆଉ ଇଟା ଆମେ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବାର୍ ଲାଗି। ରାହୁଲ ପଲେଇ ଆସିଥିଲେ ନ ଅଫିସରୁ। ଆଉ ମତେ ଆକ୍ଚୁଆଲି ଶାଢ଼ୀ ପିନ୍ଧବାର୍ ମନ ଥିଲା, କିନ୍ତୁ ମତେ ଆଉ ଟାଇମ୍ ନାଇଁ ହେଲା, ତ ମୁଇଁ ଡ୍ରେସଟା ପିନ୍ଧିକି ଇଟା ବାହାରି ଯାଇଛେ। ଟେମ୍ପଲ ଯାଉଛ ନମ ନମ କରି? ହଁ, ବୋଲୋ ମା ସମଲେଶ୍ୱରୀ କି ଜୟ। ହେଲେ ବି ଯେନ୍ ପବନଟା ଟିକେ ଚେଞ୍ଜ ହେଲାନ, ହେତ୍କି ନା ଲାଗବାର୍। ଗରମ ଅଛି ଯେ ମାନେ ଚେଞ୍ଜ ହେଇ ବସଲାନ, ଆଉ ହପ୍ତେରେ ଚେଞ୍ଜ ହେଇଯିବା। ଇ ଜାଗାରେ ଗୋଟେ ପୁରା ସିନେରୀ ବାଗି ଲାଗ୍ସି କି ନି? ହେଁ? ଠିକ୍ ହେ ଟ୍ରାଫିକ ଦେଖ, ହେ ଲାଇନଟା ପୁରା।
ହେ ଲାଇନଟା ହେଟା ଦେଖ ପୁରା।
ପହଞ୍ଚିଗଲା ଏଇଟା ମନ୍ଦିର। ଦେଖୁନ୍, ଆଜି ଏତେ ଭିଡ଼ ନାଇଁ ନ, ଇଆଡ଼େ ପାର୍କିଂ ସବୁ ଫୁଲ୍ ଅଛେ ଯେ, ହେଲେ ବି ଏତ୍କି ଭିଡ଼ ନାଇଁ ନ। ଇନ ଆକ୍ଚୁଆଲି କାଲି କରୁଛନ୍ ଅଷ୍ଟମୀ, ମେ ବି କାଲି ବେଶୀ ଭିଡ଼ ହେବା ନା। ଆଗ ମହାପ୍ରଭୁଙ୍କୁ ମାନେ ଦର୍ଶନ କରିଦେମା ଚାଲୁନ୍, ମାନେ ପେଣ୍ଡାଲ ଯାଇକି ମା ଦୁର୍ଗାଙ୍କ, ତାପରେ ଯିମା ମନ୍ଦିର। ମନ୍ଦିର ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଇନ ଏନ୍ତା ପୁରା ଝୁଲା କରିଦେଇଛନ୍ ରଖବା ଲାଗି ଚପଲ। 189। ଇନ ଦେଖୁନ୍, ଏଛେନ୍ ଇଟା ଧୂପ ଦିଆ ହଉଛେ। ଆଉ ଇନ ଦେଖୁନ୍, ଫୁଲରେ ଧୂପ ଦିଆ ହଉଛେ। ମାନେ ଇନ ମାନେ ନିଆଁଟା ମାନେ ଏଲାଉ ନୁହେଁ ସବୁ ଜାଗାରେ, ମାନେ ଇନ ବହୁତ ଟିକେ ରେଷ୍ଟ୍ରିକ୍ସନ୍ ନାଇଁ, ତ ଏଥିଲାଗି ଫୁଲରେ ଧୂପ ଦିଆ ହଉଛେ। କିନ୍ତୁ ସମସ୍ତେ କେତେ ଖୁସିରେ ତାମାନେ ପଜିଟିଭରେ ତାମାନେ ସବୁ ଜିନିଷକେ ପୂଜା କରୁଛନ୍। ମାନେ ଆମେ ନିଜେ ଯଦି ମନକେ ଯେନ୍ତା କର୍ମା ହେନ୍ତା ଏ, ତାମାନେ ନିଜେ ସବୁବେଳେ ହେଥିଲାଗି ଖୁସିରେ ରହିବାର କଥା, ସବୁ ଜିନିଷକେ ପଜିଟିଭଲି ଭାବିକି ତାମାନେ ସବୁ ଜିନିଷକେ ମାନେ କରବାର କଥା। ତ ସବୁ ଜିନିଷ ଖୁସି ଖୁସିରେ ମାନେ ପାର ହେଇଯିବା, ଜନା ବି ନାଇଁ ପଡ଼େ। ଆପଣମାନେ ଇନୁ ଦର୍ଶନ କରିଦଉନ୍ ମନ୍ଦିରର। ଆକ୍ଚୁଆଲି ମନ୍ଦିର ଭିତରକେ ଆଉ କ୍ୟାମେରା ଏଲାଉ ନୁହେଁ, ମାନେ ଏତ୍କି ଦୂର ତକର ମାନେ ଲାଷ୍ଟ ଆଏ, ଏତ୍କି ଦୂର ତକର ଭିଡ଼ିଓ ବନେଇ ହେସି, ଆଉ ତାର ଭିତରକେ ଆଉ ବନେଇ ନାଇଁ ହୁଏ। ତ ଇନୁ ଦର୍ଶନ କରିଦଉନ୍, କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, ମନ୍ଦିର ପୁରା ଲାଇଟ୍ରେ ମାନେ ବହୁତ ସୁନ୍ଦର ଦିଶୁଛି। ଇନ ଗଙ୍ଗା ଆଳତି କରାହଉଛି ଏଛେନ୍।
दर्शनार्थियों के पास सामान है, उनसे नम्र निवेदन है कि आप घाट के अग्र
ଗଙ୍ଗା ଆଳତି।
Ganga at the ghat. Other devotees may observe this ritual.
जलेऽस्मिन् सन्निधिं कुरु। ॐ श्री गङ्गायै नमः।
ଗଙ୍ଗା ଆଳତି ସରଲା ଏଛେନ୍, ଆଉ ମନ୍ଦିର ଏଛେନ୍ ମାନେ ବନ୍ଦ ବି ହେଇଯାଏସି, ତାର ଗୁଟେ ଟାଇମିଂ ଥିସି। ଆଉ ଇନ କାଣା ଗୁଟେ କନଷ୍ଟ୍ରକ୍ସନ୍ ହଉଛେ ନ, ଏଇଟା ଦେଖୁନ୍ କଭର କରାହେଇଛେ। ତ ଚାଲୁନ୍ ଫେର୍ ଘରକେ ଇଟା ଆମେ ବାହାରଲୁ ନ ଯିବାର୍ ଲାଗି। ଆଉ ଆପଣମାନଙ୍କୁ ଆଜିର ଭ୍ଲଗ୍ କେନ୍ତା ଲାଗଲା ଯେ ମତେ କମେଣ୍ଟସ୍ କରବେ, କହେବେ। ଫେର୍ ଦେଖା ହେବା ଗୁଟେ ନୂଆ ଭ୍ଲଗ୍ରେ। Till then, take care, love you, bye bye, see you soon. ଜୟ ଜଗନ୍ନାଥ ସ୍ୱାମୀ।
Now you put the army.
ନୟନ ପଥଗାମୀ ଭବ ତୁମେ।